ହ୍ୟାଲୋ, ସଭିଙ୍କୁ ନମସ୍କାର। ମୁଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ପୁରୁଣା ଭିଡ଼ିଓ ଆଉ ଏଇ ଭିଡ଼ିଓ ମଧ୍ୟରେ ବହୁତ ତଫାତ ଅଛି, ବହୁତ କିଛି। ଲାଇକ୍ I think ମୁଁ ଗୋଟେ ଅଲଗା ଫ୍ଲୋ ଷ୍ଟେଟ୍ରେ ପଳେଇଥିଲି, କାହିଁକିନା ଆମର ବହୁତ ସାରା କଲେଜର ଇଭେଣ୍ଟସ୍ ଥିଲା। ଆନୁଆଲ୍ ଫଙ୍କସନ୍ ହେଇଗଲା, ସ୍ପୋର୍ଟସ୍ ଡେ ହେଇଗଲା, ଏବେ ଇଣ୍ଟରମିଡ଼ିଏଟ୍ସ ଅଛି। ତ ବହୁତ ମାନେ ସେ ଫ୍ଲୋରେ କେଉଁଠି ନା କେଉଁଠି ମୁଁ ମୋ ଷ୍ଟଡ଼ିଜ୍କୁ ଟିକେ ନେଗ୍ଲେକ୍ଟ କରିଦେଲି। ଆଉ ଏବେ like I'm kind of a messed up guy. ଆଉ ଜିମ୍ ଯିବା ମଧ୍ୟ ଗୋଟେ ପଏଣ୍ଟରେ ବନ୍ଦ କରିଦେଇଥିଲି, ବଟ୍ ମୁଁ ଧୀରେ ଧୀରେ ଷ୍ଟାର୍ଟ କରୁଛି ଏବେ। ତ this is my conditioning. ଟିକେ ରିପ୍ଡ ହେଇଯାଇଛି ଆଗ ଅପେକ୍ଷା। ତ ଚାଲନ୍ତୁ, ଆଉ ଡେରି ନ କରିକିନା ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଆଜିକା ଭିଡ଼ିଓରେ ମଧ୍ୟ ଆମର କିଛିଟା ଟାସ୍କ ଅଛି, ଯେଉଁଟାକୁ ଆମେ ଧୀରେ ଧୀରେ କରିକିନା କମ୍ପ୍ଲିଟ୍ କରିବା। ପ୍ରଥମ ଟାସ୍କ, ଆମ ରୁମ୍ ଯେଉଁ ମେସ୍ଡ ଅପ୍ ହେଇକିନା ପଡ଼ିଛି, ସେଇଟାକୁ ଠିକ୍ କରିବାର ଅଛି ସବୁ। ତାପରେ ଆଜିର ସବୁ କ୍ଲାସ୍ ଆଟେଣ୍ଡ କରିବାର ଅଛି ସେକେଣ୍ଡ ହାଫ୍ରେ। ତାପରେ ଆଉ ନେକ୍ସଟ ଟାସ୍କ ହେଉଛି କି ଷ୍ଟଡି ବ୍ଲକ୍ କରିକିନା କେତେଟା ଟପିକ୍ ସରାଇବାର ଅଛି, କାହିଁକିନା ଆମର ମାର୍ଚ୍ଚ ମାସରେ ଇଣ୍ଟରନାଲ୍ ଆସିବ। ତ I need to complete all those topic before that. ଆଉ ରିଭାଇଜ୍ ବି କରିବାର ଅଛି ବାଇ ଦ we. ଆଉ ଗୋଟେ ଫାଇନାଲି ଦ ଜିମ୍ ସେସନ୍। ଆଜି ଆମର ଡେଡଲିଫ୍ଟର ସେସନ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ମୁଁ ଲାଷ୍ଟ ସେସନ୍ରେ ମୁଁ ବେଞ୍ଚ ଟ୍ରାଏ କରିଥିଲି, ଯେଉଁଟାକି 80 କେଜିରେ 5 into 5 reps try କରିଥିଲି। ତ ଠିକ୍ଠାକ୍ ଆଚ୍ଛା ଖାସା ଷ୍ଟ୍ରେନ୍ଥ ଅଛି ବର୍ତ୍ତମାନ। ଲୋ ବଡି ୱେଟ୍ରେ ମଧ୍ୟ ଏତେ ମଧ୍ୟ ଷ୍ଟ୍ରେନ୍ଥ ଡ୍ରପ୍ ହେଇନି ମୋର। ଆଉ ସେମିତି ଦେଖିବାକୁ ଗଲେ ଡେଡଲିଫ୍ଟରେ ମଧ୍ୟ ମୁଁ ଲାଷ୍ଟ ସେସନ୍ରେ ଟ୍ରାଏ କରିଥିଲି 140 କେଜି। ଏଥର ମଧ୍ୟ ମୁଁ ଟ୍ରାଏ କରିବି 150 କେଜି। ଲାଷ୍ଟ ବେଞ୍ଚ ସେସନ୍ରେ ମୁଁ 80 କେଜିରେ ମାରିଥିଲି 5 into 5 reps, ମାନେ ପାଞ୍ଚଟା ସେଟ୍ ଇଣ୍ଟୁ ପାଞ୍ଚଟା ରେପ୍ସ, କାଇଣ୍ଡ ଅଫ୍ ସେ ସ୍ପ୍ଲିଟ୍ରେ ଚାଲିଛି ବର୍ତ୍ତମାନ। ତ ଆଜି ଆମର ବ୍ୟାକ୍ ସେସନ୍ ଅଛି, ମାନେ ଡେଡଲିଫ୍ଟ ସେସନ୍ ଅଛି। ତ ଦେଖାଯାଉ କ'ଣ ହେଉଛି। ମୋତେ ଆଜି ଟାର୍ଗେଟ୍ ଅଛି 150 କେଜିରେ 5 ଇଣ୍ଟୁ 5 କରିବାର ଅଛି। ତ ଆଜି ଗଲେ ଜଣାପଡ଼ିବ ଷ୍ଟ୍ରେନ୍ଥ ଲେଭେଲ୍ କେମିତି ଅଛି ମୋର। ତ ଚାଲନ୍ତୁ, let's start with the first goal, which is କି ଆମ ରୁମ୍ଟାକୁ ଠିକ୍ କରିବାର ଅଛି। ଫାର୍ଷ୍ଟ ଅଫ୍ ଅଲ୍ ବହୁତ ମେସ୍ଡ ଅପ୍ ହେଇକିନା ଅଛି। ତ let's go. So all of you guys can see how messed up it is. ଆଉ I know ମୋତେ ବହୁତ କାମ କରିବାକୁ ପଡ଼ିବ ୟା ପରେ। I think ମୁଁ ଫ୍ରେମ୍ରେ ଆସୁଛି ଏବେ, ମେ ବି ଆସୁଥିବି ପୁରା ଫ୍ରେମ୍ରେ। ତ ବେସିକାଲି the thing is କି ଏମିତି ମେସ୍ଡ ଅପ୍ ସିଚୁଏସନ୍ରେ ଥିଲେ ପାଠ ପଢ଼ିବାକୁ ବିଲକୁଲ ବି ଇଚ୍ଛା ହୁଏନି। ହଁ, ସେଇଠୁ ମନେ ପଡ଼ିଲା, ମୁଁ 3-4 ଦିନ ହେବ ପାଠ ବିଲକୁଲ ପଢ଼ିନି। 3-4 ଦିନ କ'ଣ, ସପ୍ତାହେ ମେ ବି, I guess 5-6 ଦିନ I guess ମୁଁ ବିଲକୁଲ ପାଠ ପଢ଼ିନି। ତ I think we need to do a restart right now. ଆଉ ଆମକୁ ଜିରୋରୁ ଷ୍ଟାର୍ଟ କରିବାକୁ ପଡ଼ିବ, ପୁରା ଟୋଟାଲ୍ ଜିରୋ, କାହିଁକିନା ବର୍ତ୍ତମାନ ମୋ ପାଖରେ କିଛି ପ୍ଲାନ୍ ମଧ୍ୟ ନାହିଁ, କେମିତି where to study, what to study and how to study, କିଛି ମୋ ପାଖରେ ନାହିଁ। Basically we are clueless. By the way, ଆଉ ଗୋଟେ ଜିନିଷ, ରାକେଟ୍। ମୁଁ ବ୍ୟାଡ଼ମିଣ୍ଟନ ଖେଳିବା ଷ୍ଟାର୍ଟ କରିଛି। ଆ ଭିତରୁ ଏଇଟା ଗୋଟେ ମୋ ରାକେଟ୍, ଆଉ ଦୁଇଟା ମୋ ରାକେଟ୍ ନୁହଁ। ତ ଆମର ଷ୍ଟ୍ରେନ୍ଥ ଟ୍ରେନିଂରେ ଆମେ ଜିମ୍ ଯାଉଛେ ଆଉ ଏଣ୍ଡୁରାନ୍ସ ଟ୍ରେନିଂରେ ଆମେ ବ୍ୟାଡ଼ମିଣ୍ଟନ ଖେଳୁଛେ। I think badminton is a good sports. ମୋତେ ଛୁଆବେଳୁ କୁହାହେଉଥିଲା କି ଲାଇକ୍ ଏଇଟା ଝିଅ ପିଲାଙ୍କ ସ୍ପୋର୍ଟସ୍, ଏଇଟା ଠିକ୍ ନାହିଁ। ତ ମାଇଣ୍ଡରେ ଗୋଟେ ସେମିତି ରହିଯାଇଥିଲା and that was so wrong. ମୋତେ ଛୁଆବେଳୁ ଷ୍ଟାର୍ଟ କରିଦେବାର ଥିଲା ବ୍ୟାଡ଼ମିଣ୍ଟନ, କାହିଁକିନା ଏଇ ଗେମ୍ରେ ବହୁତ ଷ୍ଟାମିନା, ଏଜିଲିଟି, ଏଣ୍ଡୁରାନ୍ସ ସବୁ ଦରକାର ପଡ଼ୁଛି। ତ ଭାଇ, ଏତେ ସ୍ଲୋରେ କଥା ହେଇ ହେଇ କଲେ ସରିବନି କେବେ ଜିନିଷଟା। ତ I think ମୋତେ ଟାଇମ୍ ଲ୍ୟାପ୍ସ କରିକିନା ଜଲ୍ଦି ର୍ୟାପ୍ ଅପ୍ କରିବାକୁ ପଡ଼ିବ ଜିନିଷ ଯାକ, କାହିଁକିନା ଆଉ 45 ମିନିଟ୍ରେ ମୋ କ୍ଲାସ୍ ଅଛି। ତ ଚାଲନ୍ତୁ, let's go. ତ ବର୍ତ୍ତମାନ 12ଟା 45 ହେଇଗଲାଣି। ଗୋଟେ ବେଳେ ଆମ କ୍ଲାସ୍ ଅଛି। ଆମେ ଲଞ୍ଚ ବି କରିନେ ଆଉ ଗାଧେଇନି ବି। ତ ବର୍ତ୍ତମାନ ଯାଇ ଗାଧେଇବା ଆଉ କାମ ଯେତିକି ସବୁ ବାକି ରହିଲା, ବାକି ପରେ ସବୁ କମ୍ପ୍ଲିଟ୍ କରିବା ସବୁ ଟାସ୍କକୁ। Let's not do further late. ଆଉ ଚାଲନ୍ତୁ, ଗାଧେଇ ଖାଇଦେବା, ତାପରେ କ୍ଲାସ୍ ଯିବା, ତାପରେ ଆସି ଯାହା ସବୁ କାମ ଦେଖିବା। ତ ବର୍ତ୍ତମାନ 6ଟା ବାଜିଛି ଆଉ ଏଇଟା ହେଉଛି ମୋ କଲେଜ ଆଉଟଫିଟ୍। ତ ମୁଁ ପ୍ରିଫର୍ କରେ ପୋଲୋ ପିନ୍ଧିବା ପାଇଁ, କାହିଁକିନା ଏଇଟା ଅଧିକ କମ୍ଫର୍ଟେବଲ୍ ଥାଏ ଆଉ ବହୁତ ବ୍ରିଦେବଲ୍ ମଧ୍ୟ ଥାଏ। ତ ବର୍ତ୍ତମାନ 7ଟା ଯାଏଁ ୱେଟ୍ କରିବା। 7ଟା ବେଳେ ଗୋଟେ ପ୍ରି ୱାର୍କଆଉଟ୍ ମିଲ୍ ନେବା, ତା ସହିତ ପାଠ ମଧ୍ୟ ପଢ଼ିବା, ଷ୍ଟଡି ବ୍ଲକ୍ କରିବାର ଅଛି ବର୍ତ୍ତମାନ ଗୋଟେ। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଯେଉଁ ମେସ୍ଟା କ୍ଲିୟର୍ କରିଦେବା, ଏଠି ଯାହା ସବୁ କିଛି ପଡ଼ିଛି, ତାପରେ ଷ୍ଟଡି ବ୍ଲକ୍ କରିବା। ତାପରେ 7:45ରେ we will hit the gym. ଆଉ ଯେମିତିକି what I have been told you, ଆଜି ଆମେ ଗୋଟେ ଡେଡଲିଫ୍ଟ ସେସନ୍ ଲଗେଇବା। ହୋପଫୁଲି ଗୋଟେ ଭଲ ଡେଡଲିଫ୍ଟ ସେସନ୍ ଯାଉ। ଆଜି ମୁଁ କ୍ୱାଇଟ୍ ଏକ୍ସାଇଟେଡ଼ ଅଛି, କାହିଁକିନା ବହୁତ ଦିନ ପରେ ଭିଡ଼ିଓ ବନଉଛି ଆଉ kind of I was lost. ମୁଁ ଲାଇକ୍ ଯାହା କରିବା କଥା ମୁଁ ସେଇଟା ଛାଡ଼ିକି ବାକି ସବୁ କିଛି କରିଥିଲି ବେସିକାଲି। କୋଇନା, ଚାଲନ୍ତୁ ଆଉ ଅଭିଷେକ ସହିତ ଦେଖା କରେଇବି। ବାଇ ଦ ସେ ଆଗରୁ ଆପଣ ଦେଖା କରିଥିବେ, but this time it will be somehow different. ଆଉ ମୋର ଯେଉଁ ସୁଟ୍ କରିବାର ଷ୍ଟାଇଲ୍ଟା, ସେଇଟା ବି ମେ ବି ଟିକେ ଭେରି କରିବ କମ୍ପେୟାର ଟୁ ପ୍ରିଭିୟସ୍, because ମୁଁ ଜିମ୍ରେ ଭାବୁଛି ଟ୍ରାଏ କରିବି କଥା ହେବା ପାଇଁ କ୍ୟାମେରାରେ, କାହିଁକି ମୁଁ ପବ୍ଲିକରେ ଟିକେ ସାଇ ଥାଏ କ୍ୟାମେରା ସାମ୍ନାରେ କଥା ହେବା ପାଇଁ। ବଟ୍ ଫିର୍ ବି I try my best to talk.
with you guys and share my experience, whatever I will be doing in the gym. ତ ଚାଲନ୍ତୁ, let's not do further late, so let's go. ତ ସଫାସଫି ବର୍ତ୍ତମାନ ସରିଗଲା। ଆଉ as you guys can see କି ଟିକେ ଏବେ କାଇଣ୍ଡ ଅଫ୍ ଟିକେ ସଫା ସଫା ଦେଖାଯାଉଛି। ଆଉ ଦୁଇଟା ଗାମୁଛା ଥୁଆ ହେଇଛି, ସୋ that କି ଆଟ୍ ଏନି ମୋମେଣ୍ଟ ଯଦି ଦରକାର ପଡ଼ିଲା ମୁଁ ପୋଛା କରିବା ପାଇଁ, ପୋଛାପୋଛି କରିବା ପାଇଁ ଆଣ୍ଡ ଅଲ୍। ତ ଚାଲନ୍ତୁ, ଆଉ ଲାଷ୍ଟ ଭିଡ଼ିଓରେ ଏବେ ଟିକେ କଣ୍ଡିସନିଂ ମୋର ବେଟର୍ ହେଇଛି, ତାକୁ ଆହୁରି ବେଟର୍ କରିହେବ, କାହିଁକିନା ମୁଁ ଏବେ ଟିକେ କ୍ୟାଲୋରି ଡେଫିସିଟ୍ରେ ଅଛି। ତ it does feel better to have ଟିକେ ଥୋଡ଼ା ବହୁତ abs. Let's go. ବର୍ତ୍ତମାନ 8ଟା ହେଇଛି, ତ we are all set for the gym. Abhishek wait କରିଛି ମୁଁ ହଷ୍ଟେଲ ବାହାରେ ବର୍ତ୍ତମାନ, ସେ ଅଭିଷେକ ଆସୁ ତ ମୁଁ ଡେଡଲିଫ୍ଟ ସେସନ୍ କରିବା। ଆଉ 9ଟା ସୁଦ୍ଧା ସବୁ ରାପ୍ ଅପ୍ କରିକିନା within 44-45 minutes we will be back to the hostel. ତ ଚାଲନ୍ତୁ, let's go. ତ ଫାର୍ଷ୍ଟ ଆମେ ୱାର୍ମ ଅପ୍ କରିବା। ତ ଷ୍ଟାର୍ଟିଂ କରିବା ଆମର ଲୋଅର୍ ବ୍ୟାକ୍ ଜଏଣ୍ଟରୁ, ତାପରେ ଏଲ୍ବୋ ଆଉ ରିଷ୍ଟ ୱାର୍ମ ଅପ୍ କରିବା ଆଉ ସୋଲ୍ଡର ଜଏଣ୍ଟକୁ ବି। ତ ଫାର୍ଷ୍ଟ ୱାର୍ମ ଅପ୍ ଷ୍ଟାର୍ଟ କରିବା, ତାପରେ thereafter we'll jump to the workout. ଆଉ ଷ୍ଟାର୍ଟିଂ ଆମେ ଡେଡଲିଫ୍ଟରୁ କରିବା, 5 into 5 reps into sets. ତ ଚଲନ୍ତୁ, let's begin the video. ନାଇଁ କଥା ଏତିକି, ଆଉ ସମୟ ଭିତରେ କଥା ବହୁତ ଶୀତ ବାଜିଲା, ଶୁଭାଯିବନି କିଛି ଆଉ। ତ ଫର୍ ନାଉ ଲୋଅର୍ ବ୍ୟାକ୍ର ୱାର୍ମ ଅପ୍ ସରିଲା, ତ ଏବେ ଏଲ୍ବୋ ଆଉ ସୋଲ୍ଡର ଜଏଣ୍ଟର ୱାର୍ମ ଅପ୍ ଷ୍ଟାର୍ଟ କରିବା। ତ ବେସିକାଲି ୱାର୍ମ ଅପ୍ କରିବାର ଫଣ୍ଡାମେଣ୍ଟାଲ ବେସିକ୍ ଆଇଡ଼ିଆ ଏଇଟା ହେଉଛି ବ୍ଲଡ଼ ଫ୍ଲୋ ବଢ଼ାଇବା ପାଇଁ, ଏଲ୍ବୋ ଆଉ ମସଲ୍ରେ ବ୍ଲଡ଼ ଫ୍ଲୋ ବଢ଼ାଇବା ପାଇଁ ଆମେ କିଛି ଗୋଟେ ମାଇଲ୍ଡ ୱାର୍କଆଉଟ୍ କରିବା, ସୋ that କି ବ୍ଲଡ଼ ଫ୍ଲୋ ବଢ଼ିଲେ ଇଞ୍ଜୁରିର ଚାନ୍ସେସ୍ କମ୍ ହେବ। ତ ଫାର୍ଷ୍ଟ ୱାର୍ମ ଅପ୍ ସେଟ୍ରେ ଆମେ ଟ୍ରାଏ କଲେ 110, 110ରେ 5ଟା ପଳେଇଲା। ତ ଏବେ ଆମେ ଆଡ଼୍ କରୁଛୁ ୱେଟ୍, 140ରେ 5ଟା ଟ୍ରାଏ କରିବା। ତ ଯଦି 140ରେ 5ଟା ପଳେଇଲା, then we will jump to the 150, otherwise we will not. ତ ଚାଲନ୍ତୁ, let's do it. 140ରେ 5ଟା ରେପ୍ ଗଲା ଆଉ 150ରେ ଗୋଟେ ଯାଇକି ଫେଲୁଅର୍ ହେଲା। ତ ମୁଁ ଏବେ ବେଲ୍ଟ ଲଗେଇବି, ବେଲ୍ଟ ଲଗେଇ ଥରେ ଟ୍ରାଏ କରିବା, ଦେଖିବା ମାନେ ଯାଉଛି କି ନାହିଁ ସେଇଟା। ତ ହୋପଫୁଲି ଯିବ, let's see.
ଫାଇନାଲି 150ରେ ତିନିଟା ରେପ୍ ଗଲା ଓନ୍ଲି। ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ବହୁତ 10-15 ଦିନ ଅଛି I guess. ତ I try to improve till 180 kgs. ତ ଚାଲନ୍ତୁ, ବର୍ତ୍ତମାନ ଏବେ ବାଇସେପ୍ ବ୍ୟାକ୍ର ଆମେ ଗୋଟେ ୱାର୍କଆଉଟ୍ କଲେ, ଡେଡ଼ଲିଫ୍ଟ। ବର୍ତ୍ତମାନ ବାଇସେପ୍ର ବାଇସେପ୍ କର୍ଲ ଆଉ ହ୍ୟାମର କର୍ଲ ମାରିକି ଆଜି ସେସନ୍କୁ ଏଣ୍ଡ କରିବା। ତ let's go. ତ ଫାଇନାଲି ଆଜିର ଡେଡ଼ଲିଫ୍ଟ ସେସନ୍ is over ଆଉ 150ରେ ତିନିଟା ରେପ୍ ଗଲା। ତ I Hope future competition ପାଇଁ ମୁଁ 180 ପାଇଁ ପ୍ରିପେୟାର ହେଇକି ଥିବି। ତ ଚାଲନ୍ତୁ, ଆଜି ପାଇଁ ସେତିକି ଥାଉ। ଗୁଡ଼୍ ନାଇଟ୍, ହଷ୍ଟେଲ ଯାଇ କଥା ହେବା। ତ ହ୍ୟାଲୋ ଏଭ୍ରିବଡ଼ି, ମୁଁ ଆଉଟ୍ରୋଟା ଆଉ ଥରେ ସୁଟ୍ କରୁଛି। This is the third time I am shooting it because ପୂର୍ବ ଥର ତ ଭଏସ୍ ପଳେଇଥିଲା, ତାପରଟା ଭଏସ୍ରେ ବ୍ୟାକ୍ଗ୍ରାଉଣ୍ଡ ନଏଜ୍ ଆସୁଥିଲା। ଏବେ ମେ ବି ଭଲ ଶୁଭୁଥିବ ହୋପଫୁଲି। ତ ଚାଲନ୍ତୁ। ତ ଥିଙ୍ଗ is କି ମାନେ ମୁଁ ଯେତେବେଳେ ଦେଖିଲି, ମାନେ ଆନାଲାଇଜ୍ କଲି ମୋ ଭିଡ଼ିଓ ମେକିଂ ଜର୍ଣ୍ଣିରୁ ଏବେ ପର୍ଯ୍ୟନ୍ତ, ଆମେ ଅଗଷ୍ଟ ଷ୍ଟାର୍ଟ କରିଥିଲେ ଲାଷ୍ଟ ଇୟର୍, ତ ଏପର୍ଯ୍ୟନ୍ତ ମୁଁ ବହୁତ ସାରା ମଝିରେ 3-4 ମାସ ଗାୟବ ହେଇଗଲା ସେମିତି। କାହିଁକି? ଦ ରିଜନ୍ ୱାଜ୍ କି ମୁଁ କନସିଷ୍ଟାଣ୍ଟ ନଥିଲି ଆଉ ବହୁତ ସାରା ରିଜନ୍ ମଧ୍ୟ ଆଲତୁ ଫାଲତୁ ରିଜନ୍ ଦେଉଥିଲି, ଏଇଥିପାଇଁ ଭିଡ଼ିଓ ବନେଇ ପାରିଲିନି, ଏଇଟା ପାଇଁ କରିପାରିଲିନି। I know those all things are just excuses which I am giving to you guys and which is not worth it at all. ମୋତେ ମାନୁଛି, ମୁଁ ମାନୁଛି ଏ ଭୁଲଟା। I accept ଇଟ୍ କି ମୁଁ ଭୁଲ କରିଛି, ମୁଁ କନସିଷ୍ଟାଣ୍ଟ ରହିଲିନି। ସେଟା କାହିଁକି ହେଲା? ତ କ୍ୱେଶ୍ଚିନ୍ is that କି କାହିଁକି ଏମିତି ହେଉଛି ମୋ ସହିତ, and the answer to that is କି ମୁଁ ଡିସିପ୍ଲିନ୍ ନାହିଁ। I am not that much of discipline କି ମୁଁ କନସିଷ୍ଟାଣ୍ଟଲି ଭିଡ଼ିଓ ବନେଇ ପାରିବି। ତ I think ମୋତେ ଗୋଟେ ବଡ଼ ଜିନିଷ ବନେଇବା ଆଗରୁ ଛୋଟ ଛୋଟ ଜିନିଷର ଖ୍ୟାଲ ରଖିବାକୁ ପଡ଼ିବ। ଯେମିତିକି ଏବେ ମୁଁ ଡେଲି କନସିଷ୍ଟାଣ୍ଟ ହେଇକିନା ବଡ଼ ମାନେ ଭିଡ଼ିଓ ବନେଇବା ପୂର୍ବରୁ ମୋର ଯେଉଁ ଛୋଟ ଛୋଟ ଡିସିପ୍ଲିନାରୀ ଆକ୍ସନ୍ ଗୁଡ଼ା ଥାଏ, ଯେମିତିକି ଡେଲି ସକାଳୁ ଉଠିବା, ଏଇ ଟାଇମ୍ରେ ଉଠିବା, ପ୍ରପର୍ ଟାଇମିଂ ଆଣ୍ଡ ସ୍କେଡ୍ୟୁଲ୍, ସେଇ ଉପରେ ମୋତେ କାମ କରିବାକୁ ପଡ଼ିବ ଆଗ। ତ ମୁଁ ଭାବିଛି କି ଏବେ ସେଇଗୁଡ଼ା ଜିନିଷ ଗୁଡ଼ା ଆମେ ଅଧିକ ଏମ୍ଫାସାଇଜ୍ କରିବା ରାଦର ଦେନ୍ ଆମେ ଜିମ୍ ଯାଉଛେ, ୱାର୍କଆଉଟ୍ କରୁଛେ, ବଡି ବିଲ୍ଡିଂ କରୁଛେ ଆଉ ପାଠ ପଢ଼ୁଛେ। ସେଗୁଡ଼ା ଜାଗାରେ ଛାଡ଼ିକିନା ଆମେ ତା ଜାଗାରେ ଆମେ ଛୋଟ ଛୋଟ ଜିନିଷରୁ ଷ୍ଟେପ୍ ୱାଇଜ୍ ବଢ଼ି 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 ଗ୍ରୋ କରିବା, ଯେଉଁଟାକି ହେଉଛି ଆମେ ଏବେ ବର୍ତ୍ତମାନ ତ ଆମେ ଦେଖିବାକୁ ଯାଉଛେ ଫାର୍ଷ୍ଟ ଡିସିପ୍ଲିନାରୀ ଆକ୍ସନ୍ ଉପରେ କି ଆମେ କେମିତି ଗୋଟେ ଛୋଟ ଛୋଟ, ଛୋଟରୁ ଛୋଟ ମଧ୍ୟ ଯେଉଁ କାମ ଗୁଡ଼ା ଥାଏ, ଆମେ ସେଟାକୁ ପ୍ରପରଲି ଗୋଟେ ଡିସିପ୍ଲିନ୍ ୱେରେ କେମିତି ଏକ୍ଜିକ୍ୟୁଟ୍ କରିପାରିବା, ଆମେ ସେଇ ଜିନିଷ ଉପରେ ଏମ୍ଫାସାଇଜ୍ କରିବା। ତ ଧୀରେ ଧୀରେ କରିନା ଗ୍ରୋ କରିବା। That's all life, right? ଆଉ ମାନୁଛି ମୁଁ ଷ୍ଟାର୍ଟିଂରେ ଭୁଲ କଲି। I'm extremely sorry for that କି ମୁଁ ଏତେ ଦିନ ପର୍ଯ୍ୟନ୍ତ ବିଲକୁଲ ବି ଡିସିପ୍ଲିନ୍ ରହିଲିନି। ବଟ୍ ପ୍ରମିସ୍ you guys କି ଆମେ ଡିସିପ୍ଲିନ୍ ହେବା from now onwards for sake of my life and sake of whatever I am doing right now. Hope for the best and let's do this. ଚାଲନ୍ତୁ, ଦେଖା ହେବା ଆପଣଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।